ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଗ୍ଲୋରି କୁଇନ୍ର ଏକ କଣ୍ଟେଷ୍ଟ ହୋଇଥିଲା ଏବଂ ରାତି ସେଠୁ ଫେରିବା ପରେ ଆମେ ଏକ ଭୂତ କାହାଣୀ ଶୁଣିଥିଲୁ,
ଧାଡ଼ା ଲାଗିନା ଗୋଟେ ଆବାଜ ହଉଛି। ଏ ଫିଲ୍ ହେଲେ ମୁଁ ଯାତେ କି।
ଯାହାକି ଆମକୁ ଭୟଭୀତ କରିଥିଲା। କିନ୍ତୁ ଅନ୍ୟ କାହାକୁ ଭୟଭୀତ ନ କରିବା ପାଇଁ ଆମେ ତାକୁ ଚୋବେଇକି ହଜମ କରିଦେଲୁ। ଏବେ ଆଗକୁ।
ଶ୍ରୀ ମହାପ୍ରସାଦ ହୁଏ।
So this is day 3 from Puri and this is the road of Puri, and we are shopping paint brush, actually we are saying that, and this is the fish market of Puri area. I don't know this location.
ଦି ଜଣ ଯାକ ପଳା, କାରଣ ମୁଁ
ତ ମହାଦେବଙ୍କର ଏଣ୍ଟ୍ରି ହେଲା। ତ ମହାଦେବଙ୍କ ଗେଟଅପ୍ ଦେଖନ୍ତୁ, ବହୁତ ସୁନ୍ଦର ଅଛି, କିନ୍ତୁ ସାପଟା କାହିଁ ମଲା ଭଳିଆ ହେଇଛି, ସାପ ଠିଆ ହଉନି। ମହାଦେବ କିଛି କୁହନ୍ତୁ।
ସାପଟା ଆକ୍ଚୁଆଲି ଏବେ ଜନ୍ମ ହେଇଛି, ତାକୁ କ୍ଷୀର ଦେଇକି ମୁଁ ପୋଷୁଛି।
ହଁ,
ସେ ଟିକେ ବଡ଼ ହେବାକୁ ଟିକେ ଟାଇମ୍ ଲାଗିବ।
ଆଉ ବାବା କ'ଣ ଖାଉଛନ୍ତି ଆପଣ?
ଗଞ୍ଜେଇ।
ଆସିବ ଲେଡ଼ିଜ୍ ଭକ୍ତ, କୋଉଠୁ ଆଇଛ?
ବମ୍ବେ।
ବମ୍ବେରେ। ଚପଲ ଦେଖ, ଏମିତି ବି ଶିବଙ୍କ ସବୁ ଲୋକମାନେ ଚପଲ ପିନ୍ଧିକି ବୁଲନ୍ତି ହେଲା, ଲୁଙ୍ଗି ଫୁଙ୍ଗି ପିନ୍ଧିକିରି କ'ଣ ବୁଲିଲଣି? ସିଏ ବଂଶୀ, ଇଏ ଶିବ।
ୱେଲ୍, କିଛି ସମୟ ତଳେ ଆପଣ ମହାଦେବଙ୍କ କଣ୍ଠରୁ ଏକ ବହୁତ ସୁନ୍ଦର କଥା ଶୁଣିଲେ।
ମହାଦେବ କିଛି କୁହନ୍ତୁ।
ସାପଟା ଆକ୍ଚୁଆଲି ଏବେ ଜନ୍ମ ହେଇଛି, ତାକୁ କ୍ଷୀର ଦେଇକି ମୁଁ ପୋଷୁଛି।
A few moments later.
ଶଳା ଶିବ।
ୱେଲ୍, ଡେ 3ରେ ଗ୍ରୁପ୍ ଡ୍ୟାନ୍ସ ଥିଲା ଆଉ ଏହାକୁ ସାମୂହିକ ନୃତ୍ୟ କୁହାଯାଏ, କିନ୍ତୁ ସାମୂହିକ ନୃତ୍ୟ ଷ୍ଟେଜ୍ ବଦଳରେ ତାହା ଅଡ଼ିଏନ୍ସଙ୍କ ଭିତରେ ଚାଲିଥିଲା। So it was enjoyable. Next ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ, ଆଉ ଲଞ୍ଚ କଲା ପରେ ଏଣ୍ଟାୟାର ଜିନିଷ ସେଇଠି ହିଁ ବନ୍ଦ ହେଇଯାଇଥିଲା ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ସିଫ୍ଟ ହେଇଯାଇଥିଲୁ ବିଚ୍କୁ।
So this is day 3। ଆଉ ଆଜି ଦିନରେ ବହୁତ କଷ୍ଟ, 3 ଦିନ ହେଇଗଲା ଏଇଠି ଆମେ ଅଛୁ, ଦିନକୁ 2 ଘଣ୍ଟା ହିଁ ଶୁଆ ହେଉଛି। ପ୍ରାୟ ସମସ୍ତେ 2-3 ଘଣ୍ଟା ହିଁ ଶୋଉଛନ୍ତି, ତାଠୁ ବେଶୀ ଶୋଇ ହେଉନି। And here where we are sleeping, କେହି ନାହାନ୍ତି। ମୁଁ ଜଷ୍ଟ ଆସିଥିଲି ଲ୍ୟାପଟପ୍ଟା ଥୋଇବା ପାଇଁ, କାରଣ ଏଇଟା କିଛି ଗୋଟେ କାମରେ ଯାଇଥିଲା। ଏନିୱେ, ନିଦ ବହୁତ ଜୋର ଅଛି, ଫିର୍ ବି ମଜା ଲାଗୁଛି। ଯିବା ଏଠୁ ବାହାରିବା।
ତ ସେଦିନ ସନ୍ଧ୍ୟାବେଳେ ଆମେ ଗୋଟେ ପ୍ଲାନ୍ କରିଥିଲୁ ସର୍ଟ ଫିଲ୍ମର ସୁଟିଂ କରିବା ପାଇଁ, ଆଉ ସେଥିପାଇଁ ଆମେ ପହଞ୍ଚିଥିଲୁ ଲାଇଟ୍ ହାଉସ୍ ଆଗକୁ ଏକ ଖାଲି ଜାଗା ଯେଉଁଠି ଆମର ସୁଟିଂର ସ୍ପଟ୍ ଥିଲା। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ଆସନ୍ତୁ ଦେଖିବା।
ଏଇଟା। So finally we are here for a shoot, but heroine is missing. Anyway, let's see what happening. See, this is the beauty of the Bay of Bengal. Wow, Saurabh is there. Shoot नहीं हो पाएगा शायद, हीरोइन मिसिंग है, देखते हैं।
ସୋ ଗାଇଜ୍, ଆମେ ଆକ୍ଚୁଆଲି ଆକ୍ଟ୍ରେସ୍ ଯାହାକୁ ଡାକିଥିଲୁ ସିଏ ସେଟ୍କୁ ଆସିପାରିଲେନି।
କହିଲା ନାଇଁ ଆସି ହବନି, ପ୍ଲାନ୍ କ୍ୟାନସେଲ୍, ବିନା ହିରୋଇନରେ ବି ଫିଲ୍ମ ବନାଅ, ଆଉ ବନିକି ହିଁ ରହିବ, ବନା ଚାଲିଛି।
ସୋ ଉକ୍ତ କାହାଣୀରୁ ଆମେ ଶିଖିଲୁ କି ଯଦି ଆପଣଙ୍କ ପରିସ୍ଥିତି ବେଳେବେଳେ ଆପଣଙ୍କୁ ବାଧ୍ୟ କରେ କିଛିଟା ଜିନିଷ କରିବା ପାଇଁ, ହାର ମାନିବା ଅପେକ୍ଷା ନାହିଁ ମାମୁଁଠାରୁ କଣା ମାମୁଁ ଯେମିତି ଭଲ। ତ ସେଟ୍କୁ ଯେହେତୁ ଆମେ ଯାଇଛୁ, ତ କିଛି ନା କିଛି ସୁଟିଂ କରିବାର ଥିଲା, ତ ଆମେ ଷ୍ଟୋରି ଲାଇନ୍କୁ ଚେଞ୍ଜ କରିଦେଲୁ ଆଉ ସୁଟିଂ କରି ଆମେ ଆସିଥିଲୁ।
दुनिया में और इनका कुछ नहीं है, ये पूरा दुखी हैं अभी, हीरो रोने वाले हैं, हीरो हंस रहे हैं।
ୱେଲ୍, ସୁଟିଂ ସରିଲା ଆଉ ଆମେ ଫେରି ଆସିଲୁ ବିଚ୍ ଫେଷ୍ଟିଭାଲ ଏନ୍ଜୟ କରିବା ପାଇଁ। ସେଇଟା ଥିଲା ଗ୍ଲୋରି ଫିଷ୍ଟର ବିଚ୍ ଇଭେଣ୍ଟ।
और तीन काल का है त्रिशूल अवतार।
सो एक ऐसी
କହିବି କ'ଣ, ବହୁତ ବଢ଼ିଆ ଚାଲିଛି ଏଯାଏଁ।
हाँ
नगीना जिसके सुर में झूमता है सारा जमाना,
ଆମ କଲେଜ ପିଲା ବି ବହୁତ ବଢ଼ିଆ କଲେ।
हाँ।
says so beautiful, so stunning.
ଆଉ ଏତିକି ତ କହିବି, Rock.
And the award goes to Mr. Jeet. Congratulations. So this is 10:20 in the night and see, this is the beach. ତ ଆକ୍ଚୁଆଲି ଆମେ ଏଠିକି ଆସିବାର ମେନ୍ ରିଜନ୍ ହେଉଛି କି ସେ ପଛପଟେ ଆମର ଫେଷ୍ଟିଭାଲ ଚାଲିଛି, ମୁଁ ଆସି ବିଚ୍ରେ ବୁଲୁଛି। କାରଣ ରାତିରେ ହିଁ ବହୁତ ସୁନ୍ଦର ଲାଗେ, ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଢେଉ ସବୁ ଆସିଥାଏ, ଦେଖିବା ପାଇଁ ବହୁତ ମଜା ଲାଗେ। ବଟ୍ ବେଶୀ ବି କେବେ ରାତିରେ ବି ଆପଣ ଖେଳିବେନି ପାଣି ସହିତ, it's so dangerous. 12:51, ବାପରେ।
3 ଦିନ ଭିତରେ ସେଇଦିନ ହିଁ ସବୁଠୁ ଲାଷ୍ଟ ଦିନ ଥିଲା, ଟିକେ ଦୁଃଖ ଲାଗୁଥିଲା, କାରଣ ଗୋଟେ ଫ୍ୟାମିଲି ଟାଇପ୍ର ଫିଲ୍ ଆସିଯାଇଥିଲା ସେ ଜାଗାରେ। ବଟ୍ ସେଦିନ ବହୁତ ଲେଟ୍ରେ ଆମେ ଫେରିଥିଲୁ, 1:30 ପାଖାପାଖି ହେଇଯାଇଥିଲା ପହଞ୍ଚିକି ଶୋଇଲା ବେଳକୁ ଆହୁରି ଲେଟ୍ ହେଇଯାଇଥିଲା। ସୋ ପୁରୀ ରାସ୍ତା ପୁରା ଖାଲି ଖାଲି, ରାତିରେ ତ କେହି ଜେନେରାଲ ନଥାନ୍ତି। ଆଉ ଇଏ ଆସିଲେ ଆମର ବଳିଆ ବାବୁ।
ଆଜ୍ଞା ଚାଲ, ମୁଁ ମନା କଲି। ଆଗରୁ ରାସ୍ତାରେ କୁକୁର ବାହାରୁଥିଲେ, ମାଙ୍କଡ଼ ବାହାରିଲେଣି। କ'ଣ କହିବ କି ରାସ୍ତା, ଏ ରାସ୍ତା ରାସ୍ତାରେ ମାଙ୍କଡ଼ ବସୁଛନ୍ତି।
वो एक भाई है ना, मंकी बस्ती है, देखो ଏଇଟା। ହାଏ।
ସୋ ଫର୍ this reason ମୋତେ ପୁରୀରେ ଟିକେ ବୁଲିବା ପାଇଁ ଡର ଲାଗେ, କାରଣ ମାଙ୍କଡ଼, ମଣିଷ, କୁକୁର ବହୁତ ସାରା ଜିନିଷ ରାସ୍ତାରେ ଆସନ୍ତି ଭାରି ହଠାତ୍।
ଷଣ୍ଢ ବି ଆସନ୍ତି।
ହଁ, ଷଣ୍ଢ ବି ଆସନ୍ତି। ସୋ ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ବଳଭଦ୍ର ବଳିଆ, ଯିଏ ଧରିଛନ୍ତି ସାଙ୍ଗରେ ଶିବଲିଙ୍ଗ।
ହାଏ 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 ହାଏ।
ବାଗେଇକି ଧରିଛ ତ ଉଡ଼ିଯିବ।
ୟେସ୍ ବ୍ରୋ।
ହଁ, ପୁରା ପ୍ରପରଲି ଧରା ହେଇଛି। ଆଜିର ଗ୍ଲୋରି ଫିଷ୍ଟ ବହୁତ ବଢ଼ିଆ ଥିଲା, ଏକ୍ସପିରିଏନ୍ସ ଅସମ୍ ଥିଲା। ଆଉ ମୁଁ ବି ଆଶା କରୁଛି ବଳିଆ ଏନ୍ଜୟ କରିଥିବେ। ଏନ୍ଜୟ କଲ?
ରାତିରେ ଖାଇବାଟା ଆହୁରି ମସ୍ତ ଥିଲା।
ହଁ, ଆଚ୍ଛା, ଚିକେନ୍ ଫିକେନ୍ ଖାଇଛ?
ଗ୍ଲୋରି ପଏଣ୍ଟ ବହୁତ ସୁନ୍ଦର ହେଇଥିଲେ। ଗ୍ଲୋରି ପଏଣ୍ଟ ବହୁତ ସୁନ୍ଦର ହେଇଥିଲେ।
So this is the interior of this building and this is the lift. ଚାଲ ଚାଲ, ଶିବଙ୍କୁ ନେଇ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆମେ ଯିବା କେତେ ଫାର୍ଷ୍ଟ ଫ୍ଲୋର୍ ତ? ବହୁତ ସ୍ପିଡ଼ରେ ଲିଫ୍ଟଟା ଯାଉଛି, ପୁରା ଉଡ଼ିକି ଯାଉଛି।
ପୁରା ଉଡ଼େଇ ଦଉଛି ପୁରା। ଶିବ ଅଛନ୍ତି, ଶିବ ଆଜି ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ବସିଲି।
ରେଡ଼ି, ଚାଲ। ଶିବ ଆଗେ ଆଗେ, ଆମେ ପଛେ ପଛେ। ଦେଖନ୍ତୁ, this is the building. ବହୁତ ସୁନ୍ଦର ବିଲ୍ଡିଂଟା ସିରିୟସଲି ହେଇଛି, କିନ୍ତୁ କ୍ଲିନନେସ୍ ବୋଲି କିଛି ଗୋଟେ ଜିନିଷ ନାହିଁ। ଗଭର୍ଣ୍ଣମେଣ୍ଟର ବିଲ୍ଡିଂଟା ଟୋଟାଲଟା। ଭୂତ ଅଛନ୍ତି ଭୂତ ବାଟରେ, ବଟ୍ କ୍ଲିନନେସ୍ ବୋଲି ଗୋଟେ ଜିନିଷ ଟୋଟାଲ ନାହିଁ। ସିମ୍ପଲ୍ I can ସେ। ଦେଖନ୍ତୁ କେତେ ଧୂଳି। CCTV ତା ବାଟରେ ଅଛି, ଛାଡ଼, CCTV ନାହିଁ। 105. Yes, sure, please. ଶିବ ଭିତରକୁ ପଶିବେ।
ଭାଇ, ହଉନି କଣ?
This is our luck. Balabhadra, କିଛି କହିବା ପାଇଁ ଚାହୁଁଛ?
ଆମ ଚାବି ଚେଞ୍ଜ ହେଇଯାଇଛି, ବାହାର ରହିଲେ।
ଶିବ ବାହାରେ ବସିଲେ, ବଳଭଦ୍ର ବାହାରେ ବସିଲେ, ଶିବ ବି ବାହାରେ ବସିଲେ। ତ ତାଲାର ଚାବି ଅଛି, ବଟ୍ ଇଏ କାମ କରୁନା। ସୋ ସ୍ୟାଡ୍। ଆମେ ବି ବାହାରେ ବସିଲୁ, କିଛି କାମ ନାହିଁ। It's okay, कभी कभी जिंदगी में ये सब भी झेलना पड़ता है।
ସୋ ଗାଇଜ୍, ଇଏ ଥିଲା ଆଜି ପାଇଁ ଭିଡ଼ିଓ ଆଉ ଗ୍ଲୋରି ଫେଷ୍ଟ ଏଇଠି ହିଁ ସରିଯାଇଥିଲା। ଆଉ ଏଣ୍ଡ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଭଜନ ଶୁଣିବା ପାଇଁ ଚାହିଁବି। Anyway guys, that's the video for today. ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯାହା ଆପଣଙ୍କ ଇଚ୍ଛା କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.